ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସରେ ପହଞ୍ଚି ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋହନ। ନିକଟରେ ହସ୍ପିଟାଲରୁ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଫେରିଥିଲେ ନବୀନ। ରାଜ୍ୟରେ ବୁଲା କୁକୁରଙ୍କର ହେବ ଗଣନା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ହେବ ବୁଲା କୁକୁରଙ୍କର ବନ୍ଧ୍ୟାକରଣ, ଗଣନା ଓ ଟିକାକରଣ। ବୁଲା କୁକୁରଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ମନ୍ଦିର ପରିସର ଶାଖା କାର୍ଯ୍ୟାଳୟ ନିକଟରେ ଗୃହ ପାଇଁ ନିଷ୍ପତ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହେଲା ମାରିଜୁଆନା, ଆନୁମାନିକ ମୂଲ୍ୟ 4 କୋଟି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଧରିଲା କଷ୍ଟମ୍ସ ବିଭାଗ। ଜଣେ ପୁରୁଷ ଓ ଜଣେ ମହିଳା ଅଟକ, ପଚରାଉଚରା ଜାରି। ଖୋଲିଲା ହୀରାକୁଦ ଡ୍ୟାମ୍ର ଗେଟ୍। ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଏକାଥରକେ ଖୋଲାଗଲା ଚାରିଟି ଗେଟ୍। ବାମ ପାର୍ଶ୍ୱର ତିନିଟି ଏବଂ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଦେଇ ଏବେ ଜଳ ନିଷ୍କାସନ ଜାରି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଡ୍ୟାମ୍ର ଜଳସ୍ତର। କେନ୍ଦୁଝର ଆନନ୍ଦପୁରରେ ସତର୍କ ସଂକେତ ଡେଇଁଲା ବୈତରଣୀ ନଦୀର ଜଳ। ତେଲକୋଇରେ ସମାକୋଇ ନଦୀ ପୋଲ ଉପରେ ଚାଲିଛି 3 ଫୁଟର ପାଣି। ସୁନ୍ଦରଗଡ଼ରେ ପାଣି ଘେରରେ ହେମଗିରି ଏବଂ ଲେଫ୍ରିପଡ଼ା ବ୍ଲକର ଏକାଧିକ ଗାଁ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ ଲୀଳା। ବାଦଲଫଟା ବର୍ଷା ପରେ ଖିନଭିନ୍ ଚମୋଲି। ହଠାତ୍ ପାହାଡ଼ରୁ ମାଡ଼ି ଆସିଲା ବନ୍ୟା, ଧୋଇଗଲା ଅନେକ ଘରଦ୍ୱାର ଓ ଦୋକାନ ବଜାର। ବହୁ ଲୋକ ନିଖୋଜ ଥିବାର ସୂଚନା। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର। ଏବଂ ଛାତ୍ରୀଙ୍କର ଚୁଟି ଧରି ଟାଣି ଟାଣି ନେଲେ କଲେଜ ଛାତ୍ର। ସୋନପୁର ଜିଲ୍ଲା ବିନିକା ବସ୍ଷ୍ଟାଣ୍ଡରେ ଅମାନବୀୟ ଘଟଣା। ପ୍ରବଳ ମାଡ଼ ମାରିଥିବା ନେଇ ସିସିଟିଭିରେ ରେକର୍ଡ। ଦେଖଣାହାରୀ ସାଜିଲେ ଲୋକେ। ବିନିକା ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲା ଶିଶୁ ମଙ୍ଗଳ କମିଟି।